ଜଗନ୍ନାଥଙ୍କ ନୀତିରେ ଏଟା ପରିବର୍ତ୍ତନ ହେଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚଇତା ଗୋଛାୟତର ଭାଇ, ମୁଁ ଚିନ୍ମୟ ଗୋଛାୟତ, ଗୀତା ଗୋଛାୟତର ପୁଅ। ଏଇ ଚଇତା ଗୋଛାୟତର ଭାଇ, ମୋ ଜାତି ମୋ ପାଇଁ ଭଗବାନ, ମୋ ବାପା ଭାଇ ମୋ ପାଇଁ ଭଗବାନ, ଆଉ ମୋ ନୂଆ ଆଉ ମୋ ଭାଇ ଦେବୀ, ଏମାନଙ୍କୁ ଛାଡ଼ିଦେଲେ ମୋର କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ଚିନ୍ମୟ ବାବା, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତି ଶୁଣେଇଦେଲ? ଏତେ ବେଇମାନ ତମେ! ହଁ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତି ଶୁଣେଇଦେଲ?
I said stop it, Gita, stop it!
ଜାତି ପରିବର୍ତ୍ତନ କରି ତମେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ, ଜାତି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ସବୁ କିଛି ଅଏସ କରିବ।
ଗୀତା, ପଦ୍ମ ତୋଳିବା ପରେ ଗୁଡ଼ି ବଢ଼ିଲା ଭଳି ଲୋଭୀ ମଣିଷ ଚିନ୍ମୟ ଗୋଛାୟତ ନୁହଁ। ଏ ଜାତି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ଆଉ ନଡ଼ିଆ କଞ୍ଚାରେ ଯୋଉ ନିଦ ଅଛି, ଆଉ ମୋ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ଆଉ ମୋ ବାପାଙ୍କ ମନରେ ଯୋଉ ସ୍ନେହ ଆଦର ଭରା ରହିଛି, ତମ ସାତ ପ୍ରମାଣ ପ୍ରସାଦ ତ ଛାଡ଼, ସ୍ୱର୍ଗରେ ଖୋଜିଲେ ପାଇବନି। ଆଉ ଶୁଣ।
ଥାଉ, ଆଉ କିଛି ମୁଁ ଶୁଣିବା ଦରକାର ନାହିଁ। ତମେ ମୋ ସହିତ ବିଷ କରିଛ। ମୁଁ ତମ ନାଁରେ ଥାନାରେ ମକଦ୍ଦମା କେସ୍ କରିବି।
ତଥାପି ତମ ସହିତ ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ଏଇଟା କେବେ ବି ସମ୍ଭବ ନୁହେଁ ଭାଇ।
ତୁ ଅଲବତ ଯିବୁ।
ନାଇଁ ଭାଇ, ନାଇଁ, ମୁଁ ଯିବି।
ଆରେ, ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିଯିବୁ।
ବାପା, ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ତତେ ମୋର ଶେଷ ନିଷ୍ପତ୍ତି ଶୁଣେଇ ଯାଉଛି। ଯଦି ତୋ ଭାଇର ମଙ୍ଗଳ ଚାହୁଁ, ତାହେଲେ ତୋ ଭାଇ ପ୍ରତି ତୋର କିଛି ରସତ ରହିବ ନାହିଁ। କାଲି ମୁଁ ଚିହ୍ନକୁ ନେଇ ମୁକ୍ତି ମଣ୍ଡପ ଯିବି। ଆସୁଛି।
ଚିନୁରେ, କିଏ କଣ କେବେ ତାର ଛାତିର କଲିଜାଟାକୁ ଅଲଗା କରିଦେଇପାରେ?
ଭାଇ।
ଆରେ, ତୁ ପରା ଆମ ଛାତିର କଲିଜା। ଆରେ, ଭାଗବତରେ ପରା ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଏ। ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ନିଜର କର୍ମଦୋଷ ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ଆଉ ନିଜର କର୍ମଫଳ ପାଇଁ ନଳ ରାଜା ଦିନେ ଘାସ ଖାଇଥିଲେ। ଆମ ସମସ୍ତଙ୍କୁ ଆମ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ।
ନାଇଁ ଭାଇ, ନାଇଁ, ନାଇଁ।
ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଥିଲେ, ହେ ରାଜା, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ଆରେ, ଏଇ ଦୁନିଆରେ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏଇ ଜନ୍ମରେ ତତେ ଅଜାତିଆ କୂଳରୁ ମୁକ୍ତି ମିଳିଗଲା।
ନାଇଁ ଭାଇ, ନାଇଁ, ମୁଁ କୁଆଡ଼େ ଯିବି ଭାଇ? ଭାଇ, ମତେ ବୁଝିବା।
ଏ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବନ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ।
ନାଇଁ ଭାଇ, ନାଇଁ, ମୁଁ କୁଆଡ଼େ ଯିବି ଭାଇ, କୁଆଡ଼େ ଯିବି, କୁଆଡ଼େ ଯିବି?
ଏ ଗୀତା,
ତମେ ମୋର ରିକ୍ୱେଷ୍ଟ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ତମେ ମୋ ପରିବାରଠୁ ମତେ ଅଲଗା କରିଦିଅନି, ଅଲଗା କରିଦିଅନି ମତେ କରିଦିଅନି।
ତୋତେ ଯିବାକୁ ହବ ରେ ଚିନୁ।
ବାପା।
ତା ନହେଲେ ଆମେ ସମସ୍ତେ ବନ୍ଧା ପଡ଼ିଯିବୁ। ତୋରି ପାଠପଢ଼ା ପାଇଁ ଏଇ ଚଇତା ଘରଡିହ ଗଣକ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପକେଇ କରଜ ଆଣିଥିଲା। କରଜ ସୁଝି ନ ପାରିଲେ ସେ ଘରଟାକୁ ନେଇଯିବେ, ନହେଲେ ତୋ ଭାଇ ନୂଆ ବୋହୂ ଗତି ଖଟି କରଜ ସୁଝିବେ।
ଏ ଆଶା କରିଥିଲୁ, ସବୁ ଆଶା ଭରସା ତୁଟିଗଲା। ଶେଷରେ ତୁ ଏମିତି କଲୁ, ତୁ ବି ଆମର ହେଲୁନି। ଏ ଚଇତା, ଆଉ ଠିଆ ହେଲୁ କାହିଁକି? ଏଇଟାକୁ ଯେତେ ଶୀଘ୍ର ପାରୁଛୁ ବିଦା କରିଦେ, ବିଦା କରିଦେ, ଏଇଟାକୁ ବିଦା କରିଦେ।
ଏ ନୂଆ ବୋଉ, ପରିସ୍ଥିତି ଆଜି ମତେ ବାଟ ଓଳା କରିଦେଇଛି। ଏମିତି ଗୋଟେ ଚକ୍ରବ୍ୟୁହ ଭିତରେ ପଶି ଯାଇଛି ଯେ ବାହାରିବାର ବାଟ ପାଉନି। ତମ ଚିନୁଟା କେବେ ଭୁଲ ବାଟକୁ ଯାଇନି ନୂଆ ବୋଉ। ଜେଲ ହେଇଗଲେ, ଫାଶୀ ହେଇଗଲେ ମୋର କିଛି ଭୟ ନାହିଁ। ତମ ବାପା ଭାଇକି ବୁଝେଇ ଦିଅ, ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ, ଏଇ ଘରେ ରହିବି।
ଆଜିଠାରୁ ଏ ଘର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି ରେ। ନୂଆ ବୋଉ, ନୂଆ ବୋଉ କହି ତ ପଣତ କାନିରେ ତମେ ମୁହଁ ପୋଛୁଥିଲ, ଆଉ ସେ ପଣତ କାନିରେ ତମେ ମୁହଁ ପୋଛିବ କହିବନି। ନୂଆ ବୋଉ, ମୋ ପାଇଁ ବଢ଼ି ଚୁରି ଦିଅ, ଶାଗ ଖରଡ଼ି ଦିଅ, ବାସି ପଖାଳକୁ ଚାରି ଧୁଆ କରି ଦିଅ। ସଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରନ୍ତି, ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଏକ ଜାଗାକୁ ଚାଲିଯିବ ଯେ ସେଠୁ ଆଉ ଫେରିବ।
ନାଇଁ ନୂଆ ବୋଉ।
ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉର ପଣତ କାନି ତମ ପାଇଁ ଅଛୁଆଁ ହେବ। ଯୋଉ ନୂଆ ବୋଉର କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧରି କାନ୍ଧେଇବାକୁ ପଡ଼ିବ। ଆଉ ଏ ଘର ଅଗଣାରେ ତମ ପାଦ ପଡ଼ିଗଲେ ପବିତ୍ର ହବା ପାଇଁ ଗଙ୍ଗାରେ ଯାଇ ତମକୁ ସ୍ନାନ କରିବାକୁ ପଡ଼ିବ।
ଆଉ କାହିଁକି ମୋହ ଲଗାଉଛୁ? ଏ ଚିନୁଟା ଝିଅ ହେଇଥିଲେ ତାକୁ ତା ଶାଶୁ ଘରକୁ ବିଦା କରିଥାନ୍ତି। ନିଜ ମନକୁ ବୁଝେଇ ଦେ, ଏଇ ଚିନୁଟା ଆମ ପାଇଁ ଝିଅ ଥିଲା, ତାକୁ ତା ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ।
ଦାଦା, ନାଇଁ, ମୋ ଦାଦା କୁଆଡ଼େ ଯିବେନି, ମୋ ଦାଦା କୁଆଡ଼େ ଯିବେନି।
ଶୁଣୁ ଚିନୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁ, ତାହେଲେ କେବେ ବି ଏ ଘରକୁ ପାଦ ଦବୁନି କି ମୁଁ ମଲା ପରେ ମୋ ମାଟିରେ ଗଙ୍ଗା ଜଳ ଦବୁନି। ମୋ ଚଇତା ମୋ ମାଟିରେ ଗଙ୍ଗା ଜଳ ଦବ। ମଲା ବେଳକୁ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, କୃଷ୍ଣ ବୋଲି ଯାଉ ଯିବ।
ବାପା।
ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ସ୍ୱାହା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସିଏ ପରସାଦେ ଚଳନ୍ତେ ଦେବତା। ତା ପାଖେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ଦେଇ ମୁଣ୍ଡରେ ପରନ୍ତି। ମାୟା ସଂସାରରୁ ମୋହ ସେ ତୁଟାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ମାୟା ସଂସାରରୁ ମୋହ ସେ ତୁଟାଏ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଏ। ନୀତି ଯାଉଥାଏ ଭଗବାନ ଆଦର୍ଶ ବୋଲି ଯାଉ ଜୀବ, ଆଦର୍ଶ ବୋଲି ଯାଉ ଜୀବ। ହେ ମାଧବ, ଆଦର୍ଶ ବୋଲି।